କହୁଅଛି ମୋର କଥା ଭୂପତି, ଦେଖ ପ୍ରଭୁ ଆଜି ବଇଲାଣି। ଅର୍ଦ୍ଧରୁ ବଳିଲାଣି ନିଶି, କି କରିବ ସେ ପାପିଷ୍ଠ ରାକ୍ଷସ?
ମହାମନ୍ତ୍ରୀ, ସମସ୍ତେ ସୈନ୍ୟକୁ ନେଇ ବିଶ୍ରାମ ପାଇଁ ଚାଲନ୍ତୁ ଏବେ।
ସେ ଆଦେଶ ପ୍ରଭୁ।
ପିତାମହ।
ଦେବରାଜ।
ବହୁ ଦିନ ଧରି ପ୍ରଭୁ ରାମଚନ୍ଦ୍ର ରାକ୍ଷସ ରାବଣ ସହ କରନ୍ତି ସମର, କିନ୍ତୁ କିଛି ନ ପଡୁଛି ଜଣା।
ଦେବରାଜ।
କି ଉପାୟ କରିବାଟି ଏବେ?
ଦେବରାଜ।
ପିତାମହ।
ସେଇ କଥା ଭାବୁଅଛି ମୁଇଁ, କିପରି ଜାଣିବା ଲଙ୍କାର ରହସ୍ୟ? ନାରାୟଣ ଦେବ ହରେ। ନାରାୟଣ ଦେବ ହରେ। ଜୟ ଦେବ ଦେବ ହରେ। ଜୟ ଦେବ ଦେବ ହରେ।
ନାରାୟଣ ନାରାୟଣ ନାରାୟଣ। ସଂସାରର କର୍ତ୍ତା ହେ ବିଶ୍ୱବିଧାତା, ଦୈନୀ କରୁଛି ପଦେ।
ଆସନ୍ତୁ ଦେବର୍ଷି, ଆସନ ଗ୍ରହଣ କରନ୍ତୁ। କୁହନ୍ତୁ ସ୍ୱର୍ଣ୍ଣମୟ ଲଙ୍କାର ଖବର।
କହୁଅଛି ଶୁଣ, ଲଙ୍କାକୁ ଯାଇଛି, ଲଙ୍କାକୁ ଯାଇଛି। ରାବଣ ମୁଖରୁ ଗୁପ୍ତ କଥାଏ ଶୁଣି ଆଜ ଆଗେ ଆଜ
ଦେବରାଜ।
ଦେବର୍ଷି।
ଯାଇଥିଲି ଲଙ୍କାପୁରେ ମୁଇଁ, ଶୁଣିଲି ଗୋଟିଏ ନିଗୂଢ଼ ରହସ୍ୟ। ଇନ୍ଦ୍ରଜିତ ସୁତ ମହିରାବଣ ଅଟେ ତାର ନାମ। ଆଜ ରାତିରେ ତାକୁ ପଠାଇଛି ଲଙ୍କା ଦେଶ।
ଆଜ ରାତିରେ ହରିଣୀ ଶ୍ରୀରାମ ଲକ୍ଷ୍ମଣେ ପାତାଳ ଭଗବତୀଙ୍କ ଆଗେ ଦେବ ବଳି।
ଈଶ୍ୱରକୁ ସେବି ମହିରାବଣ ବଳି, ମହିରାବଣ ବଳି।
ଦେବରାଜ।
ଈଶ୍ୱରଙ୍କ ପରେ ମହିପତି ଅଟେ ବଳିଆର।
ଦେବରାଜ।
ପ୍ରଭୁ ଖୁସିରେ ନେବ କି ଚୋରାଇ।
ଦେବରାଜ, ନିଦ୍ରା ବାତିକି କୁହ ଆସିବ।
ଅଛରେ ଆମ୍ଭର ନିକଟେ।
ରାମ, ପ୍ରଣାମ ଚରଣ।
ଦଶକୁ।
କି ଉଦ୍ଦେଶ୍ୟେ ଡକାଇଲେ ମୋତେ?
ଦେବୀ, ଅତି ଶୀଘ୍ର ଚଳ ସୁବଳୟ ପର୍ବତ। ଘୋର ନିଦ୍ରା ଭରି ଦିଅ ରାମ ଲକ୍ଷ୍ମଣକୁ, ଯେପରି ଦେବ କାର୍ଯ୍ୟ ହୋଇବ ସାଧିତ।
ସେ ଆଦେଶ।
ଦଶକୁ।
ଆରେ ଶୁଣ ହେ କୁଳନନ୍ଦନ, ତବ ପରେ
ଏହା ବଡ଼ ଉଚିତ ସମୟ। ସମସ୍ତେ ନିଦ୍ରାରେ ଶୋଇ ପଡ଼ିଛନ୍ତି। ଯାଉଛି, ବେନି ଭାଇଙ୍କୁ ଶିର ପରେ ନେଇ ଲମ୍ଫ ଦେଇଯିବି ପାତାଳ। ଆଉ ଯଦି ଏଠାରେ ହୁଏ ବିଳମ୍ବିତ, ନିଶ୍ଚୟ ପ୍ରାଣ ହରାଇବି। ନାଇଁ, ନାଇଁ, ନାଇଁ। ଜୟ ମା କାଳୀ।
ପାତାଳ ବିବର ଦୁଆରେ ଯାଇ ମିଳେ
ପ୍ରବେଶିଛୁ ଏ ପାତାଳପୁରରେ।
ମୂର୍ଖ, ଚିହ୍ନି ପାରୁନାହୁଁ ମତେ? ମୁହିଁ ଅଟେ ପାତାଳ ନରକ।
ମହାରାଜ।
ମୋ କନ୍ଧ ଉପରେ ଅଛନ୍ତି ମୋ ପିତା ବୈରୀ।
ପରେ ରାମ ଲକ୍ଷ୍ମଣ ମୋର ପିତା ବୈରୀ ରାଜପଥେ ଭଗବତୀ ଆଗେ।
ଏହା ଅଟନ୍ତି ମୋ ପିତା ବୈରୀ। ଯାଅ ତୁମ୍ଭେ ଅନ୍ତପୁରେ କରିବ ବିଶ୍ରାମ। ସୈନ୍ୟବଳେ!
ପ୍ରଣାମ ଚରଣେ ମହାରାଜ।
ଏ ଶିଳା ଉପରେ ଅଛନ୍ତି ମୋ ପିତା ବୈରୀ। କାଲି ପ୍ରଭାତର ବେନି ଭାଇଙ୍କୁ କରି ତେଣୁ କରି ମନେ ରଖ, ତୁମ୍ଭେ ଦୃଢ଼ କରି ଜଗିଥିବ ବେନି ଭାଇଙ୍କୁ।